ତ ଆଜି ବ୍ରେକଫାଷ୍ଟରେ ମୁଁ ଏଠି ଚୂଡ଼ାର ଚକୁଳି ବନେଇ ନେଇଛି, ତା ସାଙ୍ଗରେ ପୋଟଳ, ଭେଣ୍ଡି ଆଉ କଖାରୁକୁ ସବୁ ଭାଜି ନେଇଛି। ତ ଆଜିକାର ବ୍ରେକଫାଷ୍ଟ ସରିଲା ପରେ ପୁଣି ମୋତେ ରେଡ଼ି ହେବାକୁ ପଡ଼ିବ ହସ୍ପିଟାଲ ଯିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ରେଡ଼ି ହେଇଯାଇଛି, ହସ୍ପିଟାଲ ଯିବି। ଆଉ ମାନେ ପୁରା ଦେଖୁଥିବେ ନିଶ୍ୱାସ ବଳେଇ ପଡ଼ୁଛି। ମାନେ ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇଲି, ତାପରେ ଖାଇସାରିବା ପରେ ଭାତ ରାନ୍ଧିକି ତାକୁ ପାଣି ଢାଳି ଦେଇଛି, ଦହି ପଖାଳ ଟିକେ କରିଦେଇଛି, କାହିଁକିନା ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ଆଉ ଖରାରେ ଗରମରେ ନା, ତ ସେଥିପାଇଁ ଟିକେ ଦହି ପଖାଳ କରିନେଇଛି। ଟିକେ ଲଞ୍ଚ ପାଇଁ ବି ଟିକେ ଭଜା ଏକା ଟିକେ କରିନେଇଛି ଅଳ୍ପ। ପୁଣି ବ୍ରେକଫାଷ୍ଟ ଯାହା କରିଥିଲି ସାଙ୍ଗରେ ଟିକେ ନେଇକି ଯାଉଛି, କାହିଁକି ନା କେତେବେଳେ କେମୋ ଦେବେ ଠିକ୍ ନାହିଁ, ଭୋକ ଲାଗିବ, ତେଣୁ ମୋ ଖାଇବା ପାଇଁ ନେଇକି ଯାଉଛି। ତ ଚାଲନ୍ତୁ, ଯେଉଁମାନେ ଦେଖୁଥିବେ, ନୂଆ ଥିବେ, ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗୁଥିଲେ ସେୟାର କରନ୍ତୁ। ଆଉ କ'ଣ କହିବି, ଯେମିତି ମୁଁ ଲଢ଼ୁଛି ସେମିତି ଯେଉଁମାନେ ବି କ୍ୟାନ୍ସର ସହିତ ମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେମାନେ ଲଢ଼ନ୍ତୁ। କେବେ ବି ଜିତିବାର ଆଶା ଛାଡ଼ି ଦିଅନ୍ତୁନି, ସବୁବେଳେ ଜିତିବାର ଆଶା ରଖନ୍ତୁ। ତାପରେ ଭଗବାନ ଯାହା କରିବେ, ଭଗବାନଙ୍କୁ ସାଥିରେ ନେଇକି ସବୁବେଳେ ଚାଲନ୍ତୁ। ତ ଚାଲନ୍ତୁ ଯିବା। ଆଉ ବାଟରେ ଟିକେ ତାରିଣୀ ମାଆଙ୍କ ପାଖରେ ଅଟକିବି, କାହିଁକି ନା ମାଆଙ୍କ ପାଇଁ ଟିକେ ଘିଅ ଦୀପ ଲଗେଇକି ତାପରେ ମନ୍ଦିର ଯିବା। ଚାଲନ୍ତୁ।
ଏଇଠି ମୁଁ ମା ତାରିଣୀଙ୍କ ପାଖକୁ ଆସିଛି। ସମ୍ ହସ୍ପିଟାଲ ଯିବା ବାଟରେ ନା ମନ୍ଦିର ଥିଲା ଏଇଠି ଆଗରୁ, ତାରିଣୀ ମାଆଙ୍କର ମନ୍ଦିର। ମନ୍ଦିରକୁ ଭାଙ୍ଗି ଦେଇଛନ୍ତି ରାସ୍ତା କାମ ପାଇଁ। ତ ମା ଏମିତି ଅଛନ୍ତି। ତ ତାଙ୍କ ପାଖରେ ମୁଁ ଯେତେବେଳେ ବି ଯିବା ଆସିବା ବେଳେ ମୁଣ୍ଡିଆ ଟିକେ ମାରିକି ଯାଏ। ତ ମାଆଙ୍କ ପାଇଁ ଟିକେ ନଡ଼ିଆ ଗୋଟେ ନେଇକି ଆସିଥିଲି, ଟିକେ ସିନ୍ଦୁର। ଏଇଠି ନନା ଆସିକି ଖୋଲିଦେଲେ, କବାଟ ଖୋଲିଦେଲେ। ମୁଁ ମାଆଙ୍କୁ ଏଠି ଟିକେ ଜୁହାର ହେଇକି ଯାଉଛି।
ତ ସାଙ୍ଗମାନେ, ଏବେ ଲଞ୍ଚ ରେଡ଼ି ହେଇଗଲା। ଦହି ପଖାଳ, ପାମ୍ପଡ଼, ବଡ଼ି ଭଜା, ତାପରେ କାକୁଡ଼ି, ପିଆଜ, ଲଙ୍କା ନେଇଛି, ଆଳୁ ଟିକେ କଷି ନେଇଛି, ଆଉ କଦଳୀ କଲରାର ଭଜା। ତ ଲଞ୍ଚ ଏବେ ଆମେ କରିଦେଇ ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ହସ୍ପିଟାଲରୁ ଆସିଯାଇଛି ମୁଁ। ଆଜି ବି କେମୋ ନେଇ ହେଲାନି। ନେଇ ହେଲାନି ମାନେ କ'ଣ କି, ଆମେ ମାନେ ଏତେ ଜୋର ଆଜି ଖରା ହେଇଛି। ମାନେ ମୁଁ ଗଲାବେଳକୁ ଭାତ ରାନ୍ଧିକି ପାଣି ଢାଳି ଦେଇଯାଇଥିଲି, ଯେମିତି ଦେଖେଇଥିଲି ଯେ ଆସିଲା ପରେ କେମୋ ନେଇକିନା ବହୁତ କଷ୍ଟ ହୁଏ, ତେଣୁ ରାନ୍ଧି ପାରିବିନି, ତେଣୁ ରାନ୍ଧିକି ଚାଲି ଯାଇଥିଲି। ମାନେ ସେଠି ଆମେ ହସ୍ପିଟାଲ ପହଞ୍ଚିଲାକୁ 12:30, 1 ହେଲାଣି। ଏ ଯେ ଖରା ହେଇଛି ଭୁବନେଶ୍ୱରରେ, ବାବାରେ ବାବା! ଦେଖିଲା ବେଳକୁ ସେ ଡକ୍ଟର ଆଜି ଆସିନାହାନ୍ତି, ମାନେ ଯିଏ ମୋତେ ଦେଖନ୍ତି ସେ ଆଜି ଛୁଟିରେ ଅଛନ୍ତି। ତ କାଲି ଆସିବେ। କାଲି ଆସିଲେ ପୁଣି କାଲି ସକାଳୁ ଆମକୁ ବାହାରିକି ଯିବା ପାଇଁ ପଡ଼ିବ। ତ ଗଲେ ଡକ୍ଟର ଦେଖିବା ପରେ ଯାହା କହିବେ, ମାନେ ଆମର ତ ଆଉ କିଛି ହାତ ନାହିଁ, ଯାହା ଡକ୍ଟର କହିବେ ସେଇ ଅନୁସାରେ ଚାଲିବାକୁ ପଡ଼ିବ। ତ ଆଜି ୱେଟ୍ ନେଲେ ସେଠି, ୱେଟ୍ ଦେଖିଲା ବେଳକୁ ମୋର କେତେ 51 କେଜି ହେଇଯାଇଛି, ମୋର ବହୁତ କମିଯାଇଛି। ମାନେ ଲାଷ୍ଟ ଥର କେମୋ ବେଳକୁ ବୋଧେ 52 ଥିଲା ବୋଧେ କି 53 ଥିଲା ଏମିତି, ଆଜି 51 ହେଇଯାଇଛି। କ'ଣ କରିବି, ମୁଁ ତ ଯାହା ବି ହେଲେ ଖାଉଛି ଖାଉଛି, ଯେମିତି ଟିକେ ଓଜନ ବଢ଼ିବ, କିନ୍ତୁ ଦିନକୁ ଦିନ କମିଯାଉଛି। ମଝିରେ ଦେଖିଲେ କେତେ ଦେହ ଖରାପ ହେଲା, ବହୁତ କଷ୍ଟ ଆଜ୍ଞା। ଯେମିତି ମୁଁ ସବୁ ଭିଡ଼ିଓରେ କୁହେ ଯେ ଖାଇବା ଠିକ୍ ରଖନ୍ତୁ, ବାହାର ଖାଦ୍ୟ ଖାଆନ୍ତୁନି। ଚିନି ଆଜି ନା ହସ୍ପିଟାଲରେ ମୁଁ ଜଣେ ଭଉଣୀଙ୍କୁ, ଭଉଣୀ ତ ନୁହେଁ, ମୋଠୁ ବଡ଼ ହେବେ ବୋଧେ, ମୁଁ ତାଙ୍କୁ ବାଧ୍ୟ ଭାବୁଥିଲି କହିବି ନା କହିବିନି, ବାଧ୍ୟ ହେଇକି ମୋ ପାଟିରୁ ବାହାରିଗଲା। ମାନେ ତାଙ୍କର ମାନେ ସିଏ କେମୋ ନେବା ପାଇଁ ଆସିଛନ୍ତି, ତ ସିଏ ବସିଛନ୍ତି, ତାଙ୍କ ହଜବେଣ୍ଡ ଯିଏ ସିଏ ଆଣିକି କୋଲ୍ଡ ଡ୍ରିଙ୍କସ୍ ତାଙ୍କୁ ଦେଉଛନ୍ତି ପିଇବା ପାଇଁ। ମାନେ ଶିକ୍ଷିତ ଲୋକ, ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ବାଧ୍ୟ ହେଇକି ମୋ ପାଟିରୁ ବାହାରିଗଲା, ମୁଁ ବାଧ୍ୟ ହେଇକି କହିଲି ଯେ ଏମିତିକା ମ୍ୟାଡ଼ାମ୍, ମାନେ କ୍ୟାନ୍ସର ପେସେଣ୍ଟକୁ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏଇସବୁ ଜିନିଷ ମନା ଖାଇବାକୁ, କାହିଁକିନା ବହୁତ ମାତ୍ରାରେ ଚିନି ଥାଏ ତା ଦେହରେ। ଏମିତିକା କି ଆମେ ଯେ ORS packet କିଣିକି ପିଉଛେ ନା, ଜୁସ୍ କହିକି ଅରେଞ୍ଜରେ, ଆପଲ୍ରେ ସବୁ ମିଳୁଛି, ଆମେ ଯେ ପିଉଛେ, ସେଗୁଡ଼ା ବି ପିଇବା କଥା ନୁହଁ।
ଆପଣ ପଇଡ଼ ପାଣି ପିଅନ୍ତୁ, ଘରେ ଗୁଡ଼ ପକେଇକି ଲୁଣ ଲେମ୍ବୁ ଦେଇକି ସରବତ କରିକି ପିଅନ୍ତୁ, କିନ୍ତୁ ଏଇସବୁ ଜିନିଷ ଖାଆନ୍ତୁନି ପ୍ଲିଜ୍। କାହିଁକିନା ମୁଁ ବି ନା ଆଗରୁ ବହୁତ, ଯେତେବେଳେ ମାନେ କ୍ୟାନ୍ସର ଡିଟେକ୍ଟ ହେବା ଆଗରୁ କହୁଛି, ମୁଁ ବହୁତ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ମୁଁ ବହୁତ ଭଲ ପାଉଥିଲି। କିନ୍ତୁ ବିଶ୍ୱାସ କରିବେନି, 5 ବର୍ଷ ହେଇଗଲାଣି, ମୁଁ ଟେଷ୍ଟ ବି ଭୁଲିଗଲିଣି ଯେ ଆଇସ୍କ୍ରିମ୍ର ଟେଷ୍ଟ କେମିତି ଲାଗେ। ତେଣୁ କରିବା ପାଇଁ ପଡ଼ିବ, ମନ ମାରିବା ପାଇଁ ପଡ଼ିବ, ନିଜ ମନକୁ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ, ନହେଲେ ଆମେ କଷ୍ଟ ପାଇବା। ଯେତିକି ତ କଷ୍ଟ ପାଉଛେ ପାଉଛେ, ଆହୁରି ଅଧିକା ପାଇବା। ତେଣୁ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ବିଲକୁଲ ବି ମାନେ ଲୋଭରେ ସେମିତି ଖାଆନ୍ତୁନି ଯେ ବାହାରକୁ ଆସିଛେ, ଭୋକ ଲାଗିଲାଣି, ଏଇଆ ଭାବିକି ଆମେ ଖାଇ ଦେଉଛେ, ବିସ୍କିଟ୍ ଖାଇ ଦେଉଛେ କି ଆଇସ୍କ୍ରିମ୍ଟେ ଖାଇ ଦେଉଛେ, କୋଲ୍ଡ ଡ୍ରିଙ୍କସଟେ ପିଇ ଦେଉଛେ। ଘରୁ ନେଇକି ଆସନ୍ତୁନି ଖାଇବା, ଘରୁ ନେଇକି ଆସନ୍ତୁ ଖାଇବା, କିଛି ଟିଫିନରେ ପୂରେଇକି ନେଇକି ଆସନ୍ତୁ, ଖାଆନ୍ତୁ। ଯଦି ବାହାରକୁ ଆସୁଛନ୍ତି ତ କିଛିଟା ବି ଛତୁଆ ସାଙ୍ଗରେ ଧରିକି ଆସନ୍ତୁ, ଖାଇପାରିବେ, ଭୋକ ଲାଗିଲେ ଖାଇପାରିବେ, କିନ୍ତୁ ଏସବୁ ଜିନିଷ ଖାଆନ୍ତୁନି। ଆଉ ସବୁ ଭିଡ଼ିଓରେ ମୁଁ କହୁଛି ଭାଇ ଭଉଣୀମାନଙ୍କୁ ସେୟାର କରିବା ପାଇଁ, ଲାଇକ୍ କରିବା ପାଇଁ। ତେଣୁ ବୋଧେ ମୋ ଭିଡ଼ିଓ ଭଲ ଲାଗୁନି କି କିଛି ଜାଣିବା ଜିନିଷ ନାହିଁ, ଯେଥିପାଇଁ କି ସେମିତିକା ଆପଣ ଦେଖୁନାହାନ୍ତି। ସବସ୍କ୍ରାଇବର୍ ବହୁତ ହେଇଯାଉଛନ୍ତି, କିନ୍ତୁ ଲାଇକ୍ ଆଉ ଭ୍ୟୁଜ୍ ଆସୁନି ଠିକ୍ସେ। ତେଣୁ ମୁଁ ବି ଥକି ପଡ଼ିଲିଣି ଭିଡ଼ିଓ ବନେଇ ବନେଇ ଏତେ କଷ୍ଟ ଭିତରେ। ମାନେ ଗୋଟେ ପେସେଣ୍ଟ ମୁଁ ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସୁଛି, ଭୁବନେଶ୍ୱରରୁ ପୁଣି ଧାଇଁକି ବାଲେଶ୍ୱରକୁ ଯିବି, ଘରର ସବୁ କାମ କରିବି, କାମ ଭିତରେ ଆପଣଙ୍କ ପାଇଁ ରିଲ୍ସ ବନାଉଛି, ଭିଡ଼ିଓ ବନାଉଛି, ତାକୁ ପୁଣି ଏଡ଼ିଟିଂ କରୁଛି, ନିଜେ ପୋଷ୍ଟ କରୁଛି। ବହୁତ ଟାଇମ୍ ତା ଭିତରେ ଲାଗୁଛି। ତା ଭିତରେ ଦେଖୁଛନ୍ତି, ଆଜି ସକାଳଠୁ ଉଠିକି କାମରେ ଲାଗିଛି ଯେ କେମୋ ଦିଆଯିବ। ରାନ୍ଧିକି ଗଲି, ଆସିକି ଆମେ ଘରେ ପହଞ୍ଚିଲେ 2:30 ବେଳେ, 2:30ରେ ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ଟିକେ ଯାହା ରାନ୍ଧିବାର ଥିଲା ରାନ୍ଧିକି ତାପରେ ଆମେ ଖାଇଲେ। ତାପରେ ମୁଁ ବସିକି ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିବି, ପୁଣି ଏଡ଼ିଟିଂ କରିବି, ପୁଣି ପୋଷ୍ଟ କରିବି। ଆଉ ତାପରେ ବି ଯଦି ଆପଣମାନଙ୍କର ଭ୍ୟୁଜ୍ ନ ଆସିବ, ଲାଇକ୍ ନ ଆସିବ, ତ ମୋ ଭିଡ଼ିଓ ବନେଇବାଟା ବୃଥା। ଏତେ କଷ୍ଟ ଭିତରେ କ'ଣ ପାଇଁ ମୁଁ ଏତେ ଆଉ ପରିଶ୍ରମ କରିବି? ତେଣୁ କ୍ଷମା କରିଦେବେ ଯଦି ଭିଡ଼ିଓ ଆପରେ ଆଉ ନ ଆସେ ତ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।